ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? କିଏ ବେଇମାନ କରିଥିଲା? ଗୋଟିଏ ପରେ ଗୋଟିଏ ଏ ରାଜନୈତିକ ଚକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି, ଏଇଟା କଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ? ଇଏ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଇଏ ଯୋଉ ଜୟ ଢୋଲକିଆ ପରିବାରକୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପରିବାରକୁ ଯେଭଳି ଭାବରେ ଗୋଟିଏ ଆଙ୍ଗୁଳି ଦେଖେଇଲେ, ଯେତେବେଳେ ଏ ରାଜେନ୍ଦ୍ର ପରିବାରକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇକି ଯେତେବେଳେ କହିଲେ ବିଜୁ ଜନତା ଦଳ, ଏ ଆଙ୍ଗୁଳି ଦେଖେଇବାର ପଛପଟେ ଆଉ ଚାରୋଟି ଆଙ୍ଗୁଳି ଇଏ କାହା ପଟେ ନିର୍ଦ୍ଦେଶ କରୁଛି? କାହା ପଟେ ନିର୍ଦ୍ଦେଶ କରୁଛି? ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ। ସେ ବିଜୟ ମହାପାତ୍ର ଠୁ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ଓଡ଼ିଶା ସରକାରଙ୍କର ମୋର ସହଯୋଗୀ ମନ୍ତ୍ରୀଗଣ, ସାଂସଦଗଣ ଏବଂ ବିଧାୟକଗଣ, ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଏବଂ ଏ ନୂଆପଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ ନେତା ଏବଂ ଅଧିକାରୀବୃନ୍ଦ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ପିଆର୍ଆଇ ଜନପ୍ରତିନିଧିବୃନ୍ଦ ଏବଂ ଜୟ ଢୋଲକିଆଙ୍କର ସମର୍ଥକ ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପ୍ରଶଂସକ ସମସ୍ତଙ୍କୁ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତେ ଉପସ୍ଥିତ ମୋର ଇଏ ନୂଆପଡ଼ା ବିଧାନସଭାର ଏବଂ କମନା ବ୍ଲକର ଏଠି ପ୍ରତି ଗାଁରୁ, ପ୍ରତି ପଞ୍ଚାୟତରୁ, ବ୍ଲକର ପ୍ରତ୍ୟେକ ଅନୁକୋଣରୁ ଆସିଥିବା ତଥା ନୂଆପଡ଼ାରୁ ଆସିଥିବା ସମସ୍ତ ମୋର ମାତୃଶକ୍ତି ମା ଭଉଣୀମାନେ, ସମସ୍ତ ଗୁରୁଜନ ସମସ୍ତଙ୍କୁ, ତମାମ ଭାରତୀୟ ଜନତା ପାର୍ଟିର ସମସ୍ତ ଓଡ଼ିଶାରୁ ଏବଂ ଏ ପଶ୍ଚିମ ଓଡ଼ିଶାରୁ ଏବଂ ନୂଆପଡ଼ାରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀ ବୃନ୍ଦଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର। ଆଜି ନୂଆପଡ଼ାର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କର ସହିତ ଦେଖା ହେବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଆପଣମାନଙ୍କର ସହିତ ଆଜି ନୂଆପଡ଼ାର ବିକାଶ କରିବା ପାଇଁ ଆଜି ମୋତେ ଏ ନୂଆପଡ଼ା ବିଧାନସଭାର, ନୂଆପଡ଼ା ଜିଲ୍ଲାର ଏ କମନା ଅଞ୍ଚଳକୁ ଆସିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଏ ନୂଆପଡ଼ା ପାଇଁ ଏହା ଏକ ଐତିହାସିକ କ୍ଷଣ। ଯେବେଠାରୁ ନୂଆପଡ଼ା ଜିଲ୍ଲା ଗଠନ ହେଲା ଆଉ ଆଜି ପର୍ଯ୍ୟନ୍ତ କେବେ ହେଲେ ଏତେ ଦୂର ଯେଉଁ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ଏ ନୂଆପଡ଼ା ଜିଲ୍ଲାକୁ, ଏ ନୂଆପଡ଼ା ବିଧାନସଭାକୁ, ଏ ନୂଆପଡ଼ା ବିଧାନସଭାର ଏ କମନା ବ୍ଲକ ଅଞ୍ଚଳକୁ ଏତେ ଖବର, ଏତେ ଭିଡ଼ ଆଉ ଏତେ ପ୍ରକାରର ଯେଉଁ ଆପଣମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଦେଖିବା ପାଇଁ ଏବଂ ଆପଣମାନେ ମିଶିବା ପାଇଁ ଯେଉଁ ସଂକଳ୍ପ ନେଇକରି ଆଜି ଆସିଛନ୍ତି, ଏହା କେବେ ଆଗରୁ ହେଇନଥିଲା। ଆଉ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଏ ନିର୍ବାଚନ ସଭା ହେଇପାରେ, କିନ୍ତୁ ନୂଆପଡ଼ାର ବିକାଶ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ନିର୍ବାଚନର ଫଳାଫଳ ଯେତେବେଳେ ବାହାରିବ ଏବଂ ସେତେବେଳେ ନୂଆପଡ଼ାର ବିକାଶର ଦଶା ଏବଂ ଦିଶାକୁ ଏ ନିଶ୍ଚିତ ଭାବରେ ବଦଳାଇ ଦେବ, ନିଶ୍ଚିତ ଭାବରେ ବଦଳାଇ ଦେବ। ଆଉ ସେଥିଲାଗି ଆଜି ଯେତେବେଳେ ଏ ନିର୍ବାଚନ ଆସିଛି, ଉପନିର୍ବାଚନ, ଆଉ ଏ ପରିପ୍ରେକ୍ଷୀରେ ଇଏ ନୂଆପଡ଼ା ବିଧାନସଭା ସହିତ ନୂଆପଡ଼ାର ଜିଲ୍ଲାର ବିକାଶ କରିବା ପାଇଁ ଆଜି ନୂଆପଡ଼ାର ଏ ଯେତେ ସମସ୍ୟା ଅଛି, ଜଣେ ନିର୍ବାଚିତ ପ୍ରତିନିଧି ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ, ଏଠି ମୋ ଡାହାଣ ପଟରେ ଅଛନ୍ତି ଜୟ ଢୋଲକିଆ, ଏକ ପ୍ରଭାବଶାଳୀ ଢଙ୍ଗରେ ଆଜି ନିଶ୍ଚିତ ଭାବରେ ଯେତେବେଳେ ବିଜୟୀ ହେଇକରି ଯିବେ ମୁଖ୍ୟମନ୍ତ୍ରୀ ପାଖରେ, ଆମ ସରକାର ପାଖରେ, ଏଠି ଉପସ୍ଥିତ ଥିବା ତମାମ ମଞ୍ଚର ସମସ୍ତ ନେତୃମଣ୍ଡଳୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସହିତ ମିଶିକରି ଏ ନୂଆପଡ଼ା ପାଇଁ ସେ ଉପସ୍ଥାପନା କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପାଇବେ। ନୂଆପଡ଼ାର ବିକାଶ କାର୍ଯ୍ୟକୁ କରିବା ପାଇଁ ମୁଁ ପୂର୍ବରୁ କହିସାରିଛି ଯେ ନୂଆପଡ଼ା ପାଇଁ, ନୂଆପଡ଼ାର ବିକାଶ କରିବା ପାଇଁ 1400 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଆରମ୍ଭ ଏବଂ ତାର ଲୋକାର୍ପଣ ମୁଁ କରିସାରିଛି। ଆମ ସରକାରଙ୍କର ନୀତି ଏବଂ ନିଷ୍ପତ୍ତିକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଜଣେ ଦକ୍ଷ ଏବଂ ସମର୍ଥ ପ୍ରତିନିଧିର ଆବଶ୍ୟକତା ହେଉଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଏଠି ଆମ ଭାରତୀୟ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ ସ୍ଥାନୀୟ ବିଧାୟକ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ପାଇଁ ପ୍ରଥମ ଇଏ ହେଉଛନ୍ତି ଆପଣଙ୍କର ରେସ୍ପଣ୍ଡର, ଏବଂ ସେ ତାଙ୍କର ଲୋକମାନଙ୍କର କଥା ଶୁଣିବେ ଏବଂ ତାଙ୍କର କଥା, ଲୋକମାନଙ୍କର କଥାକୁ ଜନପ୍ରତିନିଧି ହିସାବରେ ସେ ଆପଣଙ୍କର ବିଧାନସଭାରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ରାଜ୍ୟ ସରକାର ନିକଟରେ କହିବେ। ଏ କଥା ମୋର କହିବାର କଥା ହେଉଛି ଯେ ସେ ଜଣେ ଜନପ୍ରତିନିଧି ହିସାବରେ ଆଜି ନିର୍ବାଚିତ ହେବା ପାଇଁ ଆପଣମାନଙ୍କର ପାଖକୁ ଆସିଛନ୍ତି, ଭୋଟ ଭିକ୍ଷା ମାଗିବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ସେ ଆସୁଛନ୍ତି। କିନ୍ତୁ କିଛି ଦିନ ତଳେ ସମ୍ମାନୀୟ ମୁଖ୍ୟ ବିରୋଧୀ ଦଳର ନେତା ଆଜି ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିକିରି ସମ୍ବୋଧନ କରିଥିଲେ ଏ ଅଞ୍ଚଳରେ ଯେତେବେଳେ ମିଟିଂ କରିଥିଲେ। ମୋର ନୂଆପଡ଼ାର ଏବଂ କମନାର ସମସ୍ତ ଭାଇ ଭଉଣୀମାନେ, ଏ ବେଇମାନର ସଂଜ୍ଞା କଣ? ବେଇମାନ କାହାକୁ କୁହାଯାଏ? ଆଉ ଆଜି ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିଛୁ ବିଚାରଧାରା ନିର୍ବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆଜି ମୁଖ୍ୟ ବିରୋଧୀ ଦଳର ନେତା ସେ ତାଙ୍କର ବହୁତ ଶାଳୀନତାକୁ ରକ୍ଷା କରନ୍ତି। ସେ କିଭଳି ବା ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଇଏ ବେଇମାନ ଶବ୍ଦ ବାହାରେ ନାହିଁ। ତାହେଲେ ଇଏ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ କମନା ଅଞ୍ଚଳକୁ ଆସିଥିଲେ, ସେତେବେଳେ ଏ ବେଇମାନ ଶବ୍ଦ ଆସିଲା କେମିତି? ମୋତେ ଲାଗୁଛି ବୋଧ ହୁଏ ତାଙ୍କର ଇଏ ସ୍କ୍ରିପ୍ଟ ରାଇଟର ଯିଏ ଏହାକୁ ଲେଖିଦେଇଛନ୍ତି, ଯିଏ ଏହା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିରୋଧୀ ଦଳ ନେତାଙ୍କର ମୁହଁରୁ କହିବା ପାଇଁ ସେ ତାଙ୍କର ଯୋଉ ଭାଷଣରେ ଲେଖିଦେଇଥିଲେ ଆଉ ବୁଝେଇ ଦେଇଥିଲେ, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ସେ ବୁଝେଇ ନାହାନ୍ତି ଯେ ବେଇମାନର ସଂଜ୍ଞା କଣ। ଯଦି ବେଇମାନର ସଂଜ୍ଞା ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ପ୍ରକୃତରେ କିଏ ବେଇମାନ, ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଏବଂ ସେଇଭଳି ଭାବରେ ଆଉ ପାଖକୁ ଆଉ ଟିକେ ଆସିବା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? କିଏ ବେଇମାନ କରିଥିଲା? ଗୋଟିଏ ପରେ ଗୋଟିଏ ଏ ରାଜନୈତିକ ଚକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି, ଏଇଟା କଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ? ଇଏ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଇଏ ଯୋଉ ଜୟ ଢୋଲକିଆ ପରିବାରକୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପରିବାରକୁ ଯେଭଳି ଭାବରେ ଗୋଟିଏ ଆଙ୍ଗୁଳି ଦେଖେଇଲେ, ଯେତେବେଳେ ଏ ରାଜେନ୍ଦ୍ର ପରିବାରକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇକି ଯେତେବେଳେ କହିଲେ ବିଜୁ ଜନତା ଦଳ, ଏ ଆଙ୍ଗୁଳି ଦେଖେଇବାର ପଛପଟେ ଆଉ ଚାରୋଟି ଆଙ୍ଗୁଳି ଇଏ କାହା ପଟେ ନିର୍ଦ୍ଦେଶ କରୁଛି, କାହା ପଟେ ନିର୍ଦ୍ଦେଶ କରୁଛି? ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ। ସେ ବିଜୟ ମହାପାତ୍ରଠୁ ଆରମ୍ଭ କଲେ ନାହିଁ। ଦ୍ୱିତୀୟରେ ହଉଛି ନୂଆପଡ଼ା, ଦ୍ୱିତୀୟଟି ହେଉଛି ସ୍ଥାନୀୟ ନେତାଙ୍କ ଉପରେ ତାଙ୍କ ଦଳର ମୁଖ୍ୟ କର୍ପଟଦାରଙ୍କର ଆଉ ବିଶ୍ୱାସ ରହିଲା ନାହିଁ। ଏହି କାର୍ପଟଦାର ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ନେଲେ ଯେ ବରଗଡ଼ରୁ ଅତାବିରାରୁ ଆଣିବା, ଇଏ ହେଉଛି କର୍ପଟଦାର ଯେଭଳି ଭାବରେ ନିଷ୍ପତ୍ତି ଦେଲେ, ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର କିଭଳି ଦୁର୍ବଳ ନେତୃତ୍ୱ ଆଉ ଦୁର୍ବଳ ଏ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କର ଯେଉଁ ନେତୃତ୍ୱ ଥିଲା, ସେଥିପାଇଁ ବୋଧ ହୁଏ ଏ ଅଞ୍ଚଳର ବି କାମ ଠିକ ଭାବରେ କରିପାରିଲେ ନାହିଁ। ସେଥିପାଇଁ ମୁଁ ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଶେଷରେ ଏତିକି କେବଳ କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନେ ଆମର ମୋଦିଜୀକୁ ବାଛନ୍ତୁ, ଆମ ସରକାରକୁ ବାଛନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆପଣାନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବାଛନ୍ତୁ ଏବଂ ଆମର ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର ଏ ଜୟ ଢୋଲକିଆକୁ ଆପଣମାନେ ଟିକିଏ ୟାକୁ ଭଲ ଭାବରେ ବାଛିକରି ନିଅନ୍ତୁ। ଆପଣମାନଙ୍କର ପାଇଁ ମୋ ଦ୍ୱାରା ସବୁବେଳେ ଖୋଲା ଅଛି ନୂଆପଡ଼ାବାସୀଙ୍କର ପାଇଁ। ମୋ ପାଖରେ ଛୋଟ ବଡ଼ କିଛି ନାହିଁ, ସାଧାରଣ ଲୋକ, ଭିଭିଆଇପି ଲୋକ ମୋ ପାଖରେ କିଛି ନାହିଁ। ଓଡ଼ିଶାର ପ୍ରତ୍ୟେକ ଲୋକ ମୋ ପାଇଁ ହେଉଛନ୍ତି ଭିଆଇପି। ଆପଣମାନଙ୍କର ସମର୍ଥନ ଆମକୁ ଆହୁରି ସୁଦୃଢ଼ କରିବ ଏବଂ ନିଶ୍ଚିତ ଭାବରେ ଏହା ମୋଦିଜୀଙ୍କର ହାତ ମୁଠାକୁ ଟାଣ ହେବ ଏବଂ ଗୋଟିଏ ପଟେ ରାଷ୍ଟ୍ରହିତ କାର୍ଯ୍ୟ କରୁଥିବା ଏବଂ ଆଉ ଗୋଟିଏ ପଟେ ରାଷ୍ଟ୍ର କାମ କରୁଥିବା ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ପଟେ ଅସ୍ତଗାମୀ ସୂର୍ଯ୍ୟ ଏବଂ ବିଭାଜନକାରୀ ଦଳ ତାହାର ପ୍ରାର୍ଥୀ। ଏଣୁକରି ନିର୍ଣ୍ଣୟ ଆମକୁ କରିବା ପାଇଁ ପଡ଼ିବ ଯେ ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ସର୍ଗୀକୃତ ହେବ। ଆପଣମାନଙ୍କର ପ୍ରତ୍ୟେକ ଭୋଟ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ ଉଦ୍ଦିଷ୍ଟ ହେବ। ଆଉ ସେଥିପାଇଁ ମୋର ଆପଣମାନଙ୍କୁ ନିବେଦନ, ଆପଣମାନଙ୍କୁ ମୋର ଅନେକ ଅନେକ ନିବେଦନ, ଆପଣମାନେ ସମସ୍ତେ ଜୟ ବାବୁଙ୍କୁ ବାଛନ୍ତୁ, ପଦ୍ମ ଫୁଲକୁ ବାଛନ୍ତୁ। 11 ନଭେମ୍ବର ଦିନ ପଦ୍ମ ଫୁଲ ବଟନ ଦବାଇ ନୂଆପଡ଼ାର ବିକାଶର ଯାତ୍ରୀ ହୁଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ସମସ୍ତଙ୍କୁ ଜୁହାର।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଭାଇ ଆପଣଙ୍କୁ କହି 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 ଯାଉଛନ୍ ଭାଇ, ମୋହନ ଭାଇ, ପଦ୍ମ ଫୁଲକେ ଭୁଲବ ନାହିଁ, ପଦ୍ମ ଫୁଲକେ ଭୁଲବ ନାହିଁ। ହସୁଥିବ ମୂଲ ମୂଲ, ଇଥର ଦେଖବ ପଦମ ଫୁଲ। ହସୁଥିବ ମୂଲ ମୂଲ, ଇଥର ଦେଖବ ପଦମ ଫୁଲ। ସମସ୍ତଙ୍କୁ, ମଞ୍ଚାସୀନ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ନୂଆ କୁମୁଡ଼ା ଅଞ୍ଚଳବାସୀଙ୍କ ତରଫରୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।
ଆପଣଙ୍କ ଉପରେ ଥାଉ ଏବଂ ଜୟ ଦୁର୍ଗା ଯଶସ୍ୱୀ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଡବଲ ଇଞ୍ଜିନର ସରକାରରେ ସହଯୋଗୀ ହୁଅନ୍। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କୃତଜ୍ଞତା ଜ୍ଞାପନ କରୁଛୁ ମଞ୍ଚାସୀନ ନେତୃମଣ୍ଡଳୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କୁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ, ବରିଷ୍ଠ ନେତୃମଣ୍ଡଳୀଙ୍କୁ, ବିଧାୟକମାନଙ୍କୁ, ସମସ୍ତଙ୍କୁ କହି କହି ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୋହନ ଭାଇ ଜିନ୍ଦାବାଦ। ମାନ୍ୟବର ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। କୋମନାବାସୀ ଦଉଛନ୍ ଧନ୍ୟବାଦ, ନିର୍ବିବାଦ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।